ମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଆଜି ଜୟନ୍ତୀ। ଆଜିର ଦିନେ 20 ଅଗଷ୍ଟ 1944ରେ ତାଙ୍କର ଜନ୍ମ ଏବଂ ତାଙ୍କର ପାଇଁ ଆଜି ଭାରତବର୍ଷ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିରେ ଉନ୍ନତି କରିଛି। ଆଜି ଆମେ ଗାଁ ଗଣ୍ଡାରୁ ଆରମ୍ଭ କରି ସହରରେ ଯେଉଁ ଜାଗାରେ ବି ଦେଖିବୁ, ଇଣ୍ଟରନେଟ୍, ମୋବାଇଲ ଯାହା କିଛି ଅଛି ରାଜୀବଜୀ ପାଇଁ ବି ଅଛି। ଏବଂ ରାଜୀବଜୀ ଦେଶ ପାଇଁ ତାଙ୍କ ପରିବାର ଭଳିଆ, ଯେମିତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଶ ପାଇଁ ବଳିଦାନ ଦେଇଥିଲେ ଏବଂ ସେ ବି ଦେଶ ପାଇଁ ବଳିଦାନ ଦେଇଥିଲେ। ଆଜି ସବୁ କଂଗ୍ରେସ ବାଲେ ଏକ ହେଇକରି ତାଙ୍କର ଜୟନ୍ତୀକୁ ପାଳନ କରୁଛୁ।